ଚାହୁଁଛନ୍ତି ଜ୍ୟୋତି ଆଳୁ, ଆପଣ କାହିଁକି
ଜ୍ୟୋତିର ଦେଖନ୍ତୁ, ଷ୍ଟକ୍ ନାହିଁ।
ଷ୍ଟକ୍ ନାହିଁ ତ କାହିଁକି ପୋଖରାନ ଆଳୁ କାହିଁକି ଆଣୁଛନ୍ତି?
ବିକ୍ରି ହେଉଛି କୁଇଣ୍ଟାଲ। ଏଇଟା ଆମକୁ ସାର୍ଟିଫାଇଡ ସିଡ୍ ଗଭର୍ଣ୍ଣମେଣ୍ଟ ଦଉଛି।
ମାନେ ଆପଣ ସର୍ଭିସ କଲେ?
ଘୁରୁଥିଲା, କୋଉ ବର୍ଷ ଘୁରୁଥିଲା?
ଗତ ବର୍ଷ।
ଆର ବର୍ଷ ଆଳୁ ସପ୍ଲାଏ ସପ୍ଲାଇ ନଥିଲା।
ସପ୍ଲାଇ ନଥିଲା।
ତା ଆଗ ବର୍ଷ?
ତା ପର ବର୍ଷ ନାହିଁ, 21 ମସିହାରେ ଗୋଟେ ମାନେ ଖରାପ ଆଳୁ ଥିଲା, ଗାଡ଼ି ଫେରା ହେଲା, ଭଲ ଆଳୁ ଆସିଲା।
କାହିଁକି ଚାଷୀର ଗୋଟେ ତା ସମୟସୀମା ଅଛି ଆଳୁଟା।
କଥା ସେ କଥା ନାହିଁ, ତାଙ୍କର ଆଳୁ ଠିକ୍ ଟାଇମ୍ରେ ଆସିଛି, ଆଳୁ ଠିକ୍ ଟାଇମ୍ରେ ଆସିଛି, ତାଙ୍କର ଲଗା ଟାଇମ୍ରେ ଆସିଛି। କିନ୍ତୁ ଯେହେତୁ ଏଇଟା ବହୁତ ଡିଷ୍ଟାନ୍ସରୁ ଆସୁଛି, ତ ତାର ରଟିଂଟା ହେଇଛି। ଆମେ ଯଦି ଠିକ୍ ନାହିଁ, ଲୋକଙ୍କୁ ସାଟିସ୍ଫାଇଡ ନଥିଲେ ଆମେ ଫେରେଇ ଦେବୁ ଆଳୁ, କିଛି ଅସୁବିଧା ନାହିଁ।
ଲୋକ ଚାଷୀ, ଶୁଣନ୍ତୁ, ଚାଷୀ ଚାହୁଁଛନ୍ତି ଜ୍ୟୋତି ଆଳୁ, ଆପଣ କାହିଁକି ପୋଖରା
ଜ୍ୟୋତିର ଦେଖନ୍ତୁ, ଷ୍ଟକ୍ ନାହିଁ।
ଷ୍ଟକ୍ ନାହିଁ ତ କାହିଁକି ପୋଖରାନ ଆଳୁ କାହିଁକି ଆଣୁଛନ୍ତି?
ବିକ୍ରି ହେଉଛି କୁଇଣ୍ଟାଲ। ଏଇଟା ଆମକୁ ସାର୍ଟିଫାଇଡ ସିଡ୍ ଗଭର୍ଣ୍ଣମେଣ୍ଟ ଦଉଛି, ଯାହା ଗ୍ୟାରେଣ୍ଟି ଆମେ ଦବୁ ସେଇଟା ହେଲା ଫଳ। ଜ୍ୟୋତିର, କୁଫରି ଜ୍ୟୋତିର ସାର୍ଟିଫାଇଡ ସିଡ୍ ନାହିଁ, ତ ସେଥିପାଇଁ ଆମେ କୁଫରି ପୁଖରାଜ ସବୁ ମ୍ୟାକ୍ସିମମ୍ ଜାଗାରେ ଦିଆଯାଉଛି। ତ ସେଥିପାଇଁ ଆମର ଷ୍ଟକ୍ ଥିଲା, ଆମର ସବୁ ବର୍ଷ ଜ୍ୟୋତି ଆସେ, ଏଇ ବର୍ଷ ପୁଖରାଜ କାହିଁକି ଆସିଛି? କାରଣ ଗଭର୍ଣ୍ଣମେଣ୍ଟ ପାଖରେ ଷ୍ଟକ୍, ଆମର ସାର୍ଟିଫାଇଡ ସିଡ୍ ଯୋଉଟା, ତାର ଷ୍ଟକ୍ ନାହିଁ, ସେଥିପାଇଁ ଆମେ କୁଫରି ପୁଖରାଜ ଦଉଛୁ। ଠିକ ଅଛି ନା? କୋଉ ଆଡକୁ ଜ୍ୟୋତି ଯାଏ? ନୀଳଗିରି କଥା ମୁଁ ଜାଣିନି, କିନ୍ତୁ ଆମର ଏଇଠି ସେଟା ତାଙ୍କର ମୁଁ ଜାଣିନି, କିନ୍ତୁ ଆମର ପୁଖରାଜ ଆସୁଛି। ଆପଣ ପଚାରନ୍ତୁ, 90% ଜାଗାକୁ କୁଫରି ପୁଖରାଜ ଯାଇଛି। ଆପଣମାନେ ବି ଜାଣିଛନ୍ତି, ଆପଣ ଯୋଉଟା ଅନ୍ୟ ଜାଗାରୁ ବି ଆଣୁଛନ୍ତି, ସେଠିରେ ବି କୁଫରି ଜ୍ୟୋତିର ସାର୍ଟିଫାଇଡ ସିଡ୍ ନାହିଁ। ଆପଣ ବି ସମସ୍ତେ ନିଜେ ବି ଜାଣିଛନ୍ତି। ଆଉ ଏଇ ଜିନିଷ ପୁଖରାଜ ଆମେ ହଁ, ଆମେ ଦେଖିଦେବା ଏଇଟା ସିଧା।
ଏଇଟା ଟିକେ ଦେଖିନିଅ।
କଞ୍ଚାଟା ଏଇଠି ଘିନି ଆସ, ଫଟି ମିଶିଦେଲେ ସେଠି।
ପୁରା ସବୁ କଞ୍ଚା ପକା।
ସବୁ ପକା।
50 କିଲୋ, ଗୋଟେ ହେଲା 47 କିଲୋ।
ହଁ।
ଇଏ ସବୁ ଅଛି ପଚା ଆଳୁ, ସବୁ ଅଛି ପଚା ମାଲ ଦିଆହେଇଛି। ଏ ଚାଷୀକି ଠକିକି ଅଛି ମାନବା କଥା ଏଠି।
ଆପଣ ଅଫିସ, ଆପଣ ଚାକିରି କରୁଛନ୍ତି, ଆପଣ ଆସିବା କର୍ତ୍ତବ୍ୟ ସେଟା। କିନ୍ତୁ ଚାଷୀମାନେ ଯୋଉ ହତାଶ ହେଇକି 200 ଚାଷୀ ଫେରିକି ଗଲେ।
ଆଜି ଆମେ ରିପୋର୍ଟ କରୁଛୁ ଯୋଉଠିକି ଯୋଉ ପରକୁ।
କୁଫରି ଜ୍ୟୋତିର ସାର୍ଟିଫାଇଡ ସିଡ୍ ନାହିଁ, ତ ସେଥିପାଇଁ ଆମେ କୁଫରି ପୁଖରାଜ ସବୁ ମ୍ୟାକ୍ସିମମ୍ ଜାଗାରେ ଦିଆଯାଉଛି। ତ ସେଥିପାଇଁ ଆମର ଷ୍ଟକ୍ ଥିଲା, ଆମର ସବୁ ବର୍ଷ ଜ୍ୟୋତି ଆସେ, ଏଇ ବର୍ଷ ପୁଖରାଜ କାହିଁକି ଆସିଛି? କାରଣ ଗଭର୍ଣ୍ଣମେଣ୍ଟ ପାଖରେ ଷ୍ଟକ୍, ଆମର ସାର୍ଟିଫାଇଡ ସିଡ୍ ଯୋଉଟା, ତାର ଷ୍ଟକ୍ ନାହିଁ, ସେଥିପାଇଁ ଆମେ କୁଫରି ପୁଖରାଜ ଦଉଛୁ। ଠିକ ଅଛି ନା? କୋଉ ଆଡକୁ ଜ୍ୟୋତି ଯାଏ? ନୀଳଗିରି କଥା ମୁଁ ଜାଣିନି, କିନ୍ତୁ ଆମର ଏଇଠି ସେଟା ତାଙ୍କର ମୁଁ ଜାଣିନି, କିନ୍ତୁ ଆମର ଆସୁଛି, ତ ତାର ରଟିଂଟା ହେଇଛି। ଆମେ ଯଦି ଠିକ୍ ନାହିଁ, ଲୋକଙ୍କୁ ସାଟିସ୍ଫାଇଡ ନଥିଲେ ଆମେ ଫେରେଇ ଦେବୁ ଆଳୁ, କିଛି ଅସୁବିଧା ନାହିଁ।
ଲୋକ ଚାଷୀ, ଶୁଣନ୍ତୁ, ଚାଷୀ ଚାହୁଁଛନ୍ତି ଜ୍ୟୋତି ଆଳୁ, ଆପଣ କାହିଁକି ପୋଖରା
ଜ୍ୟୋତିର ଦେଖନ୍ତୁ, ଷ୍ଟକ୍ ନାହିଁ।
ଷ୍ଟକ୍ ନାହିଁ ତ କାହିଁକି ପୋଖରାନ ଆଳୁ କାହିଁକି ଆଣୁଛନ୍ତି?
ବିକ୍ରି ହେଉଛି କୁଇଣ୍ଟାଲ। ଏଇଟା ଆମକୁ ସାର୍ଟିଫାଇଡ ସିଡ୍ ଗଭର୍ଣ୍ଣମେଣ୍ଟ ଦଉଛି।
ଚାଷୀ ଚାହୁଁଛନ୍ତି ଜ୍ୟୋତି।
ଦିନ ଆଇଲା ନା।
ଏଇ ଯେ ସାର୍, ଏଇ ଯେ ଆଳୁ ଦିଆହେଇଛି, ଏ ଚାଷୀକି ମରଣ ପାଇଁ। ଏ ଚାଷୀ ଚାଷ କରିବନି, ଆତ୍ମହତ୍ୟା କରିବ ଏଗୁଡ଼ାକ।
ଯଦି ବିହାନ ନିଆ ଆଳୁ ସବୁ ତାପରେ ପଡ଼ିଥିଲା କି ହେବୁ ପଚା ଭରିକି ନେଇଯାଅ। ସବୁ ବିହାନ ୟାକ ବିହାନ ଠିକ ନାହିଁ।
ଆଉ କିଛି ବିହାନ, ଶୁଣ ଶୁଣ, ଚାଷୀ ଆଳୁ ବିହାନ ଖରାପ ହେଲା, ଆଉ କିଛି
ୟାକ ବିହାନ ସବୁ।
3000 ଟଙ୍କା ଖର୍ଚ୍ଚ ହବ ସାର।
3000 ବେଶୀ ନା 3000? ସବୁ ଦେଶ ସାରା ପଇସା ଖର୍ଚ୍ଚ।
ଏଇ ଫଟା ଏଇଟା ବିହନ ଆଳୁ ନୁହେଁ, ୟାକୁ ଖାଇବା ଆଳୁରୁ ସଟିଂ କରିକି ଅଣାହେଇଛି। ଏଇଟା ହେଉଛି ଇଏ କଥା। ଏଇଟା ସପ୍ଲାଏ ଯେଉଁ
କଣ ପାଇଁ ଏଠିକି ଆସିଥିଲେ?
ଆଳୁ ବିହନ ଆଜି ଆସିଛି ନେବା ପାଇଁ।
ନେଲେ?
ଆଳୁ ବିହନ ତ 10 କିଲୋ ପଚା ବାହାରି ପଡ଼ିଲାନି, ଆଉ 40 କିଲୋ ବିହନ ସେ ଦାଗି ସବୁ। ସେ ବିହନ ପଚା ପଚିଛି, ତାକୁ ନେଇକି କିଛି ଆମେ ଖାଇବୁ, ଖାଇବି ହବନି, ଅଧେ ପକେଇ ତମେ ତାକୁ ଗନ୍ଧ କରିବ।
ଖାଇବୁ କି ପଚା ଆଳୁ ଖାଇବୁ?
କଣ ଦାବି ରଖିବେ ସରକାରକୁ?
ସରକାର ତ କାଲି ନ୍ୟୁଜ ଦେଉଛନ୍ତି, ଚାଷୀ ଯିଏ ଠକୁଛି ତାକୁ ଜେଲ ବଡ଼।
ତେଲ ପୁଡ଼ି ଆସିକି
ଆଜି ଦେଖିବାକୁ ପଚା ଆଳୁ ପଡୁଛନ୍ତି ଏଠିକି।
ମୁଁ ଜଣେ ଚାଷୀ, ମୋର 20 କୁଇଣ୍ଟାଲ ଆଳୁ, 20 ବୋରା ଆଳୁ ଦରକାର। ହର୍ଟିକଲଚର ଏ ସଂସ୍ଥାରୁ ମାତ୍ର 5 ବୋରା ଆଳୁ ମୁଁ ପାଇବି ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। ତଥାପି ଯେମିତି ଯାହା ହଉ 5 ବୋରା ହେଲେ ବି ତ ଚଳିଥାନ୍ତା ଟିକେ। ତ ଏବେ ଯେଉଁ ଆଳୁ ବିହନ ଆସିଛି, ସେ ଆଳୁ ବିହନ ହେଉଛି ନିମ୍ନମାନର। ଏବେ ଆମେ ତ ନିମ୍ନମାନ ବୋଲି ଜାଣିପାରିବୁନି।
ଯେହେତୁ ଆମେ ଦେଖୁଛୁ ଆଳୁ ବିହନ ଗୁଡ଼ାକ ପଚିଛି। ଆଉ ଆମର ଯେଉଁ ପାଖରେ କେବିକେ ଅଛି, ଆଉ ସେ କେବିକେ ମ୍ୟାଡ଼ାମ୍ ଆସିଥିଲେ, ସିଏ ବି ଦେଖିଲେ ଆଳୁ ଗୁଡ଼ାକ ଖରାପ, ଏଗୁଡ଼ାକ ଗଜା ପଚି ଯାଇଛି,